ହ୍ୟାଲୋ ଫ୍ରେଣ୍ଡସ୍, ବହୁତ ସାରା ସ୍ୱାଗତ ଆପଣ ସମସ୍ତଙ୍କୁ ଆମର ଚ୍ୟାନେଲରେ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ସମସ୍ତେ ଭଲସେ ଥିବେ। ଆମେ ବି ଠିକ୍ ଅଛୁ ଫ୍ରେଣ୍ଡସ୍। ଆଉ ଦିହି ତ ପୁରା ଠିକ୍ ହେଲାନ। ବାକି ଏଇଟା ଆମର ମଗଶିର ମାସର ପହିଲା ପାଲି ଗୁରୁବାର ଏ ଫ୍ରେଣ୍ଡସ୍। ସେଦିନର ସକାଳର ଭିଡ଼ିଓ ଏଇଟା। ଏଇଟା ଟାଇମ୍ ହେଇଛେ ଆମର 5:30। ଆଉ ମୁଇଁ ମୋର ଗଧା ପଧା ସାରିଦେଲି ନା। ଦିହି ଠିକ୍ ହେଲାନ ଯେ କାଁ କରିବି, ସକାଲୁ ଗଧାର୍ ଲାଗି ବୁଲିକିରି ଗାଧବାର୍ ଲାଗି ଡର ଲାଗୁଛେ, ଫେର୍ ଦିହି ବିଗିଡ଼ି ଯିବା କେଁ ବୋଲିକିରି। ଆଉ ପାନି ଥଣ୍ଡା ବି ରହୁଛେ ନା, ତ ସେଥିଲାଗି ତ ମୁଇଁ ଗରମ ପାଣି କଲି ଫ୍ରେଣ୍ଡସ୍। ଆଉ ଗଧା ବଢ଼ା କଲି, ଉଠଲି ଆଉ ଘର ଦ୍ୱାର ସବୁ ଝାଡ଼ୁ ଝୁଡ଼ା ମାରିଲି। ଆଉ ପାଣି ବସେଇ ଦେଇଥିଲି ଗରମଟା, ମାନେ ଗରମ ଗାଧବାର୍ ଲାଗି ବୋଲୁନ୍ ତ ଗରମ ପାଏନ୍। ଆଉ ତାପରେ ବ୍ରସ୍ ଫ୍ରସ୍ କଲି, ଗଧା ବୁଡ଼ା କରିକିନା ମୁଇଁ ମୋର୍ ରେଡ଼ି ହେଇଗଲି ପୂଜାର ଲାଗି। ଆଉ ଆଜି ତ ଆମର ଝୁଣ୍ଟି ଦିଆ ନାଇଁନ ଫ୍ରେଣ୍ଡସ୍, ପହଲା ପାଲି। କେନ୍ତା ବୋଲେ ଆମର ପ୍ରଥମାଷ୍ଟମୀ କରସୁଁ ନା, ତ ପ୍ରଥମାଷ୍ଟମୀ ଗଲେ ଯାଇକିରି ଆମେ ଆମର ଝୁଣ୍ଟି ଦେସୁଁ, ପହଲା ପାଲି ମୁରୁଜ ଦେସୁଁ। ତ ଏଇଟା ଦେଖୁନ୍, ମୁଇଁ ମହାପ୍ରଭୁଙ୍କୁ ଭଲସେ ହଳଦୀ ଅଗରୁ ଗଙ୍ଗା ଜଳ ଦେଇକିରି ଗଧେଇ ଦଉଛେ ମହାପ୍ରଭୁଙ୍କୁ। ଆଉ ହାତୀ ଯେନ୍ ଥିସନ୍ ଦୁଇଟା ହାତୀଙ୍କୁ ମୁଇଁ ମାଣ ନାଇଁ ବସାଏ ଫ୍ରେଣ୍ଡସ୍, କେନ୍ତା ବୋଲେ ନୁହେଁ ବସାଏ ବୋଲୁନ୍ ତ ମା ମତେ ବସା ବୋଲୁଛନ୍ ମୋର୍ ଶାଶୁ, ତ ହେବା ବେଲେ ବସାମି ମୁଇଁ। ଆଉ ଅଇଲା ପତ୍ର ସବୁ ଦେଇକିରି ମୁଇଁ ଏଇଟା ମହାପ୍ରଭୁଙ୍କୁ ଗଧେଇ ଦଉଛେ। ଯେନ୍ତା ତ ନୀତି ନିୟମ ଫ୍ରେଣ୍ଡସ୍, ମହାପ୍ରଭୁଙ୍କୁ ଗଧାମା ବସାମା। ଆଉ ବର୍ଷକ ଥରେ ଏଇଟା ତ ମାନେ ମଗଶିର ମାସ, ଆଉ ଯାହାର ଘରେ ଦେଖିବେ ଏଇଟା ପୂଜା ଝୁଟି ପଡ଼ିଥିସି, ପୂଜା କରୁଥିସନ୍, ହୁଲୁଲି ବହୁତ ବହୁତ ବଢ଼ିଆ ଲାଗ୍ସି ଏଇ ଦିନଟା। ଆଉ ସମସ୍ତଙ୍କର ଘରେ ଲକ୍ଷ୍ମୀ ପୁରାଣ ବାଜୁଥିସି। ଆଉ 3, 3:30, 4 ବଜେନୁ ବି ସକାଳୁ ଲୋକ୍ ପୂଜା କରୁଛନ୍ ଫ୍ରେଣ୍ଡ। ବାକି ମୁଇଁ ଉଠଲି 4 ବଜେ ଆଉ ସବୁ କାମ ସରୁ ସରୁ ରେଡ଼ି ହେଇଗଲୁନ, ମୋତେ 4:30, 5:30 ପୁରା ହେଇଗଲା ବୋଲୁନ୍ ତ। ଆଉ ମହାପ୍ରଭୁ ଏଇଟା ବସେଇଦେମି। 5:45 ତକ୍ ମାନେ ପୂଜାପୂଜି ସାରି ଦେଇଥିଲି ନ, ମୁଇଁ ମହାପ୍ରଭୁଙ୍କୁ ବସେଇ ସାରିଥିଲି ନ। ଆଉ ଏଇଟା ଫ୍ରେଣ୍ଡସ୍, ମହାପ୍ରଭୁଙ୍କୁ ତାପରେ ବସ୍ତ୍ର ମାନେ ଡ୍ରେସ୍ ପିନ୍ଧାମି, ଯେନ୍ଟାକି ପିନ୍ଧଉଛେ ମୁଇଁ। ଗଧେଇ ଦେଲି, ତାପରେ ପିନ୍ଧେଇଦେମି। କଳସ ବସେଇ ସାରିଲି ନ, ତାପରେ ଯେନ୍ତା ପୂଜା ପାଠ କରସନ୍ ହେନ୍ତା ପୂଜା କରମି, ବାଲ ଭୋଗ ଦେମି। ତାପରେ ଫେର୍ ଭୋଗ ଅନ୍ନ ଭୋଗ ଲଗାମି। କାଣା କାଣା ରାନ୍ଧଲି, କାଣା କାଣା, ଆପଣମାନେ ଚାଲୁନ୍ ଆଗ୍କେ ଦେଖିବେ। ଆଉ ଆଜିର ଭିଡ଼ିଓ ଯଦି ଭଲ ଲାଗ୍ବା, ନିଶ୍ଚୟ ଲାଇକ୍ କରିଦେବେ, ସେୟାର କରିଦେବେ। ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ଭିଜିଟ୍ କରୁଛନ୍, ସବସ୍କ୍ରାଇବ୍ଟେ କରିବେ ନିଶ୍ଚୟ। ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍ରେ କ୍ଲିକ୍ କରିକିରି ଅଲ୍ ଅପସନ୍ରେ କ୍ଲିକ୍ କରିବେ ମୋର୍ ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବାର୍ ଲାଗି। ତ ଆଜିର ଭିଡ଼ିଓ ଲାଗି ଲାଇକ୍ଟେ ତ ନିଶ୍ଚୟ ଦେବେ ଫ୍ରେଣ୍ଡସ୍। ଆପଣମାନଙ୍କର ଲାଇକ୍ ଦେଖିଲେ ବହୁତ ଖୁସି ଲାଗ୍ସି। ଆଉ ଭିଡ଼ିଓ ଯଦି ଭଲ ଲାଗବା, କମେଣ୍ଟ ବି ନିଶ୍ଚୟ କରିବେ। କମେଣ୍ଟ ବି କଲେ ବହୁତ ଖୁସି ଲାଗ୍ସି। ଆପଣଙ୍କର କମେଣ୍ଟ ନାଇଁ ଆଇବାର୍, ତ କମେଣ୍ଟ କରିବେ ନିଶ୍ଚୟ। ତ ମହାପ୍ରଭୁଙ୍କୁ ପୂଜି କରି ଏଟା ତାପରେ ପିନ୍ଧେଇଦେଲି ଡ୍ରେସ୍, ତାପରେ ମହାପ୍ରଭୁଙ୍କୁ ବସେଇଦେଲି ମୁଇଁ। ଆଉ ତାପରେ ଯେନ୍ତା ପୂଜା ପାଠ କରବାର୍ କଥା କର୍ମା। ଚାଲୁନ୍ ଆଗ୍କେ ଦେଖମା ଫେର୍।
ଜଗସ୍ଥିତେ महामाये महालक्ष्मी नमस्तुते। महालक्ष्मीष्टकं स्तोत्रं यः पठितभक्तिममानरः सर्वसिद्धिमवाप्नोति राज्यं प्राप्नोति सर्वदा। एककालं पठे नित्यं महापापविनाशनं, द्विकालं च पठे नित्यं धनधान्यं समन्वितं, त्रिकालं च पठे नित्यं महाशत्रुविनाशनं, महालक्ष्मी भवे नित्यं प्रसन्नवरदा शुभा। इति निर्कृतं श्रीमहालक्ष्मी अष्टकं स्तोत्रम्।
ତ ଇଆଡ଼େ ଆମର ଲକ୍ଷ୍ମୀ ମା ବସି ସାରିଲେନ, ଆମେ ବାଲଭୋଗ ଏଟା ଲଗେଇ ସାରିଲିନ ମାଙ୍କୁ। ଆଉ ଟାଇମ୍ ଏଇଟା ହେଇଛି 5:45। ଆଉ ଦେଖୁନ୍, ମହାପ୍ରଭୁ କେତେ ସୁନ୍ଦର ଦିଶୁଛନ୍ ଯେ, ଆଉ ବହୁତ ବଢ଼ିଆ ଲାଗ୍ସି ଫ୍ରେଣ୍ଡସ୍, ଗୁରୁବାର ଦିନ ଏନ୍ତା ମହାଲକ୍ଷ୍ମୀ ବସିଥିଲେ ଆଉ ପୂଜା ପାଠ ଦିନ ବହୁତ ମନ ଖୁସ୍ ଲାଗ୍ସି, ଭଲ୍ ବି ଲାଗ୍ସି, ବହୁତ ଶାନ୍ତି ଲାଗ୍ସି।
ହ୍ୟାଲୋ ଫ୍ରେଣ୍ଡସ୍, ବହୁତ ସାରା ସ୍ୱାଗତ ଆପଣ ସମସ୍ତଙ୍କୁ ଆମର ଚ୍ୟାନେଲରେ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ସମସ୍ତେ ଭଲସେ ଥିବେ। ଆମେ ବି ଭଲ ଅଛୁ ଫ୍ରେଣ୍ଡସ୍। ଆଉ ଆଜି ଆମର ହେଇଗଲା ନା ମଗଶିର ମାସର ପହଲା ପାଲି ଗୁରୁବାର। ଆଉ ଦେଖୁନ୍ ଦେଖୁନ୍ ଫ୍ରେଣ୍ଡସ୍, ମଗଶିର ମାସ ପଲେଇ ଆଇଲା ଆଉ ଆଜି ପହଲା ପାଲି ଗୁରୁବାର ବି। ଆଉ ଏଇଟା ଆମର ଟାଇମ୍ ହେଇଛେ 6:50। ମୁଇଁ ମୋର୍ ପୂଜା ପାଠ ସବୁ ସରେଇ ସାରିଲିନ ଆଉ ମାନେ ବାଲଭୋଗ ଯେନ୍ଟା ଲଗେଇ ସାରିଲିନ। ଚାଲୁନ୍ ଦେଖାମି ଆମର ମହାପ୍ରଭୁଙ୍କୁ କେନ୍ତା ଦିଶୁଛନ୍ ଯେ, ଆଉ ଦର୍ଶନ କରିବେ ଆମର ମହାପ୍ରଭୁଙ୍କୁ। ଆଉ ଆଜିର ଭିଡ଼ିଓ ଯଦି ଭଲ ଲାଗବା ଫ୍ରେଣ୍ଡ, ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍ରେ କ୍ଲିକ୍ କରିକିରି ଅଲ୍ ଅପସନ୍ରେ କ୍ଲିକ୍ କରିଦେବେ ମୋର ସବୁ ନୂଆ ଭିଡ଼ିଓ ମାନଙ୍କ ନୋଟିଫିକେସନ୍ ପାଇବାର ଲାଗି। ତ ଦର୍ଶନ କରୁନ୍ ଆମର ମହାଲକ୍ଷ୍ମୀଙ୍କୁ। ମହାଲକ୍ଷ୍ମୀଙ୍କର ମୁହଁ ତ ନାଇଁ ଦିଶବାର ଫ୍ରେଣ୍ଡ, ପୁରା ଢାପି ହେଇଯାଇଛେ। ବାକି କେନ୍ତା ଦିଶୁଛନ୍ ଯେ କୁନୁ ଖଟଲିରେ ଆପଣମାନେ କହିବେ ନିଶ୍ଚୟ। ସେଇଟା ମୁଇଁ ଭୋଗ ଲଗେଇ ସାରିଲିନ। ଇଆଡ଼େ ମହାପ୍ରଭୁଙ୍କୁ ବି ଏଇଟା ଭୋଗ ପୂଜା କରି ସାରିକିନା ଭୋଗ ଲଗେଇ ସାରିଲିନ। ଦେଖୁନ୍ ଆମର କାହ୍ନା କେନ୍ତା ଦିଶୁଛନ୍ ଆଜି, ସୁନ୍ଦର। ତ ଫ୍ରେଣ୍ଡସ୍, ଆମର 9:30 ବାଜିଗଲାନ, ଆଉ ମୋର୍ ଅଧାତିଆ ରନ୍ଧା ସରିଛେ। 7 ଦିନ ଫ୍ରେଣ୍ଡସ୍, ୱାନ୍ସ ଏନ୍ତା ଗୁନ୍ଦଲେଇଛେ ମତେ ଆଜି ନାଇଁ କହୁନ। ବାହାରକେ ଖାଲି ଯାଉଛି ନ ଆଉଛି ନ, ତ ତାର ପଛେ ପଛେ ମୁଇଁ ହେଇ ହେଇକିରି ଏତ୍କି ବେଲେ ମତେ ହେଲାନ। ଖାଲି ଡାଲି ଆଉ ଆମ୍ବିଳ କରିଛେ ଆଉ ମୁଗ ଟିକେ ବାଟିଛେ, ମୁଗ ବରା କରମି। ଆଉ କିଛି ନୁହେଁ, ଘରେ ଯାଉଛେ ସବୁ ଜଲ୍ଦି ରନ୍ଧାବଢ଼ା କରମି 11 ବଜେ ଭିତରେ। ତ ଜଲ୍ଦି ରନ୍ଧା ରନ୍ଧି ସାରିଦେସି, ଫେର୍ ଆପଣମାନଙ୍କ ସାଙ୍ଗେ କଥା ଲାଗୁଛେ। ତ ଫ୍ରେଣ୍ଡସ୍, ମୋ ରନ୍ଧାବଢ଼ା ସବୁ ସାରିଲି ଆଉ ଦେଖେଇ ଦଉଛେ ଆପଣମାନଙ୍କୁ କାଣା ରାନ୍ଧିଲି ଯେ। ହଡ଼ବଡ଼ିରେ ଆଉ ବେଶୀ ଭିଡ଼ିଓ ବନେଇ ନାଇଁ ପାରିନ। ଏଇଟା ହେଉଛି ଆମର ଭାତ, ଡାଲି, ଆମ୍ବିଳ। ବାବୁ, ଆ ଘରକେ। ରସବରା, ଆମର ବନ୍ଧାକୋବି ଆଲୁ ମଟର ତରକାରୀ, ପୋଟଳ ଚିପ୍ସ, ମୂଳା ଶାଗ। ବାସ୍ ଏତ୍କି ହିଁ ଆଇଟମ୍। ଯାଉଛେ ଭୋଗ ଲଗାମି। ଆଉ ୱନ୍ସ ବି ଆଜି ଭୋକେ ହେଇଥିବା ନା ଫ୍ରେଣ୍ଡ, ସକାଲୁ ବିସ୍କିଟ୍ ଟିକେ ଖାଲି ଖାଇଥିଲା, ତାକେ ବି ଖୁଆମି। ଟାଇମ୍ ଆମର 11:30 ହେଲାନ। ତ ଠିକ୍ ଅଛି, ଚାଲୁନ୍ ଫେର୍। ତ ଫ୍ରେଣ୍ଡସ୍, ଏଇଟା ଭୋଗ ବାଢ଼ି ଦେଲି ନ। ତ ଫ୍ରେଣ୍ଡସ୍, ଭୋଗ ବାଢ଼ିଲି ନା, ଯାଉଛେ ଆମେ ଭୋଗ ଲଗାମି, ତାପରେ ଫେର୍ ଯାହା କିଛି ହେଇପାରୁଛେ ସେୟାର କରୁଛେ।
ଏଇଟା ଆମର ସନ୍ଧ୍ୟା ଟାଇମ୍ ହେଇଯାଇଥିଲା ନା, ବାଜି ଯାଇଥିଲା ନା ସନ୍ଧ୍ୟାର 7। ଆଉ ବଂଶ ଯାଇଥିଲା ପାର୍କ ଏଟା, ଆଉ ମୁଇଁ ବି ଯାଇଥିଲି ଫ୍ରେଣ୍ଡସ୍, ତିନି ଜଣ ଯାଇଥିଲୁ ପାର୍କ ଟିକେ ତାକେ ବୁଲାବାର୍ ଲାଗି। ଆଉ ଘରେ ରହି ରହି ଏକଲା ସେ ବୋର୍ ହେଇଯାଉଛି, ତ ଏଇଟା ସେ ମାନେ ପିଛଲିବାର୍ ଲାଗି ଚଢ଼ୁଛି। ବାକି ଯେନ୍ ଚପଲ, ଅଲଗା ଚପଲ ପିନ୍ଧବାର୍ ନାଇଁ ମାନଲା, ଆଉ ଯେନ୍ ଚପଲ ପିନ୍ଧିଥିଲା ସେଠି ସ୍ଲିପ୍ ହେଇଯିବା କେଁ ବୋଲିକିରି ମାନେ ଡରୁଥିଲା ସେ, ଟିକେ ଧୀରେ ଧୀରେ ଚଢ଼ୁଥିଲା ସେଥିର୍ଲାଗି। ଆଉ ଏଇଟା ଦେଖୁନ୍ ପିଛଲୁଛି, ତାର୍ ବାପା ଧରୁଛନ୍। ତାପରେ ଏଇଟା ବସଲା ଆମର୍ ଡଗ୍ ଟ୍ରେନ୍ରେ। ଆଉ ଏନ ଅଛି ମାନେ ବରଗଡ଼ରେ ଗାନ୍ଧୀ ପାର୍କ ଯେନ୍ଟାକି, ସେନ ଏଇଟା ଡଗ୍ ଟ୍ରେନ୍ ଗୋଟେ ଚାଲୁଛେ। ତ ସେ ଭିତରେ ଏଇଟା ସବୁବେଲେ ଯେବେ ବି ଗଲେ ବସୁଛେ ସେ। ଆଉ କାଲି ବି ବଇମି ବଏଲା, ତ ବସିଥିଲା ସେ।
ତ ଫ୍ରେଣ୍ଡସ୍, ଆମେ ଏଇଟା ବାହାରକେ ବାହାରି ଆଇଲୁ ନ, ପାର୍କ ଏଟା ବନ୍ଦ ହେଇଗଲା। ବାପା ଫୋନ୍ କର୍ମା, ଫୋନ୍ କର୍ମା ବାପାକେ। ତ ଫ୍ରେଣ୍ଡସ୍, ଏଇଟା ଆମର ଟାଇମ୍ ହେଇଗଲାନ ରାତି 9:30। ଆଉ ଇହାଦେ ମୁଇଁ ଏଇଟା ଅଟା ଚକଲି ଟିକେ ବନଉଛେ, ଯେନ୍ଟାକି ଆଉ ରୁଟି ପରଟା ନାଇଁ କରିନା ଫ୍ରେଣ୍ଡସ୍, ସକାଲର ତରକାରୀ ପତର ସବୁ ଅଛେ। ଆଉ ଅଟା ଚକଲି ଟିକେ ବନଉଛେ। ଆଉ ଆଜିର ଭିଡ଼ିଓ ଇନା ଏଣ୍ଡ କରୁଛେ। ଭଲ ଲାଗେ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ କରବେ ନିଶ୍ଚୟ। ମୋର୍ ମହାଲକ୍ଷ୍ମୀଙ୍କର ଲାଗି ନିଶ୍ଚୟ ଲାଇକ୍ ଟିକେ କରବେ। ତ ଚାଲୁନ୍, ବାଏ ବାଏ।